ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅନ୍ତର୍ଗତ ନିହଲ ଗ୍ରାମ ପଞ୍ଚାୟତରେ ନିର୍ବାଚନ ବେଳେ ଭୋଟ ବାକ୍ସ ଲୁଟ୍ ସହ ପୁଲିଂ ଅଫିସରଙ୍କୁ ଆକ୍ରମଣ ହୋଇଛି। ଏ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ନିହଲ ପ୍ରସାଦ ପୋଲିସ ଉକ୍ତ 4 ଜଣଙ୍କୁ ଟାଉନ ଥାନାରେ ରଖି ପଚରାଉଚରା ଜାରି ରଖିଛି। ତେବେ ଭୋଟ ବାକ୍ସ ନେବାରେ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ତନାଘନା ଚାଲିଛି। ଏପଟେ ବୁଥ୍ ଦଖଲ ସହ ଜବରଦସ୍ତ ଭୋଟ ଦେବା ଘଟଣାର ଭିଡ଼ିଓ ନନ୍ଦିଘୋଷ ଟିଭି ହାତରେ ହସ୍ତଗତ ହୋଇଛି। କିଭଳି ଭାବରେ ବୁଥ୍ ଦଖଲ କରି ଜୋର ଜବରଦସ୍ତ ଭୋଟ ଦେଉଛନ୍ତି ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଇଏ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଅଞ୍ଚଳର ବୁଥକୁ ଜବରଦଖଲ କରିବା ସହ ଜବରଦସ୍ତ ଭୋଟ ଦେଉଛନ୍ତି ଏବଂ ଯେଉଁ ରହିଛି ଭୋଟ ବାକ୍ସକୁ ମଧ୍ୟ ଲୁଟି ନେଇଥିବାର ଯାହା ଅଭିଯୋଗ ରହିଛି। ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅନ୍ତର୍ଗତ ନିହଲ ଗ୍ରାମ ପଞ୍ଚାୟତରେ ନିର୍ବାଚନ ବେଳେ ଭୋଟ ବାକ୍ସକୁ ଲୁଟିବା ସହ ପୋଲିଂ ଅଫିସରଙ୍କୁ ଆକ୍ରମଣ ହୋଇଛି।
ଅଭାବନୀୟ ଘଟଣା ଘଟିଲା, ଯେଉଁଟାକି ଆମର ନିହଲ ପ୍ରସାଦ ଗନ୍ଦିଆ ବ୍ଲକ ଅଣ୍ଡରରେ ଯେଉଁଟା ହେଇଗଲା, ଏ ବୁଥ ନମ୍ବର 2, 6, 7, 11 କିଛି ବ୍ୟାଲେଟ୍ ପେପର ସ୍ନାଚିଂ କରିକି ଯେଉଁ ନେଇଗଲେ ଏବଂ ତା ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ। ପୋଲିସ ମଧ୍ୟ 4 ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ତା ଉପରେ ସେଠିକା ଅଞ୍ଚଳର ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ତୀକ୍ଷ୍ଣ ନଜର ରଖାହେଇଛି।
ଅଧିକ ଆଲୋଚନା କରିବା, ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଆମେ ଯେଉଁ ଭିଡ଼ିଓ ଦେଖୁଛୁ ଏକ୍ସକ୍ଲୁସିଭ ଭିଜୁଆଲ, ଏଥିରେ କିଭଳି ବୁଥକୁ ଜବରଦଖଲ କରିବା ସହ ବୁଥରେ ଜବରଦସ୍ତ ଭୋଟ ଦେଉଛନ୍ତି ଏବଂ ଏହା ସହିତ ଯେଉଁ ବାକ୍ସ ରହିଛି ଭୋଟ ବାକ୍ସ ତାକୁ ମଧ୍ୟ ଲୁଟି ନେଇଛନ୍ତି, କ'ଣ ସୂଚନା ରହିଛି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ଭିଜୁଆଲ ହିଁ ବୟାନ କରୁଛି କେତେ ଭୟାନକ ସ୍ଥିତି ସେଠିକାର ଥିଲା, କିପରି ଭାବେ ଲୋକେ ଭୟ ନ କରିକି ତା ଭିତରେ ପଶୁଛନ୍ତି, ଭୋଟ ବାକ୍ସ ଲୁଟୁଛନ୍ତି ଏବଂ ଆରାମସେ ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ମାରିକି ପଳାଉଛନ୍ତି। ତ ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି କିପରି ଗୁଣ୍ଡାରାଜ ଚାଲିଥିଲା ଭୋଟ ବାକ୍ସ ଭିତରେ। ଅର୍ଥାତ୍ ସିଧାସଳଖ ଶକ୍ତି ଆମେ କହିପାରିବା, ଆମେ ପୂର୍ବରୁ ବାରମ୍ବାର ଖବର ପ୍ରସାରଣ କରୁଛେ ଯେ ନିହଲ ପ୍ରସାଦ ଏରିଆ ଗୋଟେ ହାଇ ସେନ୍ସିଟିଭ ଜୋନ୍ ଘୋଷଣା କରାଯାଇଥିଲା, ସେଠି କାହିଁକି ପୋଲିସ ଦିଆଯାଇନଥିଲା? 2 ଜଣ ସିପାହୀରେ ଏଡ଼େ ବଡ଼ ନିର୍ବାଚନ ଚଲାଯାଉଥିଲା। କୋଉଠି ନା କୋଉଠି ଏଠି ପୋଲିସର ଅପାରଗତା ସ୍ପଷ୍ଟ ଭାବରେ ପଦାକୁ ଆସିଛି, ଯେଉଁଥିପାଇଁ ଭୋଟ ବାକ୍ସ ଲୁଟ୍ ହେଇଛି ଆଉ ଏଭଳି କାଣ୍ଡ ଘଟୁଛି। ଆଉ ଏ ଯେଉଁ ଭିଜୁଆଲ ହିଁ ବୟାନ କରୁଛି କେତେ ସେମାନଙ୍କର ଦାଦାଗିରି ଥିଲା ସେ ଘଟଣାସ୍ଥଳରେ। ତ ଏଠି ଆଉ ଗୋଟେ କଥା କହିବି, କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଏଠି ସୂଚନା ଦେଇଛନ୍ତି ଯେ ଯେଉଁମାନେ ବି ଏଥିରେ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ରିପୋଲିଂ ହେବ କି ନାହିଁ ଏ ସମ୍ପର୍କରେ ତାଙ୍କୁ ମଧ୍ୟ କୌଣସି ବର୍ତ୍ତମାନ ସୁଦ୍ଧା ନିର୍ବାଚନ କମିଶନର କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଗୋଟେ କଥା କହିବି, ଏ ଭିଜୁଆଲ ଦେଖିଲା ପରେ ପୋଲିସ କେତେ ଅପାରଗ ଏ ଘଟଣାରୁ ସ୍ପଷ୍ଟ ଭାବରେ ଜାଣି ହେଉଛି। କାହିଁକିନା ଜିଲ୍ଲାପାଳ ଏଥିରେ ସୂଚନା ପୂର୍ବରୁ ଆଉ ଦେଇଥିଲେ ଯେ ସିଏ ହେଉଛି ହାଇ ସେନ୍ସିଟିଭ ଜୋନ୍, ଏସ୍ପି ମଧ୍ୟ ଜାଣିଥିଲେ ଇଏ ହେଉଛି ହାଇ ସେନ୍ସିଟିଭ ଜୋନ୍। ତ ହାଇ ସେନ୍ସିଟିଭ ଜୋନ୍ରେ 2 ଜଣ ପୋଲିସକୁ ରଖିବା କେତେ ଦୂର ଯଥାର୍ଥ, ଯାହାକୁ ନେଇକି ଏଭଳି କାଣ୍ଡ ଘଟିଗଲା। ଶକ୍ତି।
ସତ୍ୟସ୍ୱରୂପ, ଏଇ ଘଟଣା ପରେ ଯେତେବେଳେ ଆମେ ଦେଖୁଛେ ଭିଜୁଆଲରେ କିଭଳି ଭାବରେ ଜବରଦସ୍ତି ବୁଥ୍ ଭିତରେ ପଶି ଭୋଟ ଦେଉଛନ୍ତି ଏବଂ ପୁରା କବ୍ଜାକୁ ନେଇଛନ୍ତି ବୁଥକୁ, ୟାର ଭିତରେ ପୋଲିସ ପାଖରେ କିଛି ଖବର ନଥିଲା କି ପୋଲିସ ଘଟଣାସ୍ଥଳରେ କିମ୍ବା କୌଣସି ଅଧିକାରୀ ନିର୍ବାଚନ ଯେଉଁ ପରିଚାଳନାରେ ରହିଥାନ୍ତି ଯେଉଁ ଅଧିକାରୀ ସେମାନେ ସେଠାରେ ପହଞ୍ଚି ନଥିଲେ?
ଦେଖନ୍ତୁ, ପୋଲିସ ପାଖରେ ଆଗରୁ ଖବର ଥିଲା, ପୋଲିସକୁ ବାରମ୍ବାର ସୂଚନା ଦିଆହେଇଥିଲା ଯେ ଇଏ ଏକ ଅତି ପ୍ରବଳ ଯଦି କହିବା ସେଇଭଳି ବୁଥ୍ ବୋଲି ଆମେ ସିଧାସଳଖ କହିପାରିବା, ହଁ, ହାଇ ସେନ୍ସିଟିଭ ବୁଥ୍। କିନ୍ତୁ ପୋଲିସ କାହିଁକି ସେଠାରେ ଫୋର୍ସ ଦେଲା ନାହିଁ? ପୋଲିସ କାହିଁକି ସେଠାରେ ତା ପୂର୍ବରୁ ଫ୍ଲାଗ ମାର୍ଚ୍ଚ କରାଗଲା ନାହିଁ? ଯଦି ଶକ୍ତି ବିଗତ ଦିନ ଗୁଡ଼ିକରେ ଆମେ ଦେଖିବା, ସେଠି ବିଧାୟକକୁ ମାଡ଼ କରାଯାଇଥିଲା, ମାଡ଼ ମରାଯାଇଥିଲା, ଏସ୍ଡିପିଓଙ୍କ ଗାଡ଼ି ଉପରକୁ ବୋମା ପକାଯାଇଥିଲା। ଯେହେତୁ ଯାଜପୁର ବର୍ଡର ଆଉ ଢେଙ୍କାନାଳ ସୀମା ରହୁଛି, ସେଠି ଖଣି ମାଫିଆଙ୍କ ଦୌରାତ୍ମ୍ୟ ରହିଛି, ତ ସେଠି କାହିଁକି ପୋଲିସ ଦିଆଯାଇନଥିଲା, ଯାହାଫଳରେ ଏଡ଼େ ବଡ଼ ଘଟଣା ରଖିବା? ତ ସମ୍ପୂର୍ଣ୍ଣ ପୋଲିସର ଅପାରଗତା ଏଠି ସ୍ପଷ୍ଟ ଭାବରେ ବାରି ହେଉଛି। କାହିଁକିନା ପୋଲିସ ଖବର ପାଇଥିଲା, ଏସ୍ପିଙ୍କ ପାଖରେ ସୂଚନା ଥିଲା, ପୋଲିସ ଦିଆହେଇନଥିଲା, ଯାହା ସତ୍ତ୍ୱେ ଏଭଳି କାଣ୍ଡ ଘଟିଲା।
ସତ୍ୟସ୍ୱରୂପ, ଏ ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? କାରଣ ଭିଡ଼ିଓରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ସେଠି ପରିସ୍ଥିତି କିଭଳି ଥିଲା, ଚିତ୍ର କ'ଣ ଥିଲା, ଭିଡ଼ିଓରୁ ସ୍ପଷ୍ଟ ହେଉଛି। ଏ ଘଟଣା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଗାଁରେ ଯେଉଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗିଥିଲା, ଯେଉଁ ନିର୍ବାଚନକୁ ନେଇକି ହିଂସାକାଣ୍ଡ ଘଟିଥିଲା, ତାକୁ କେବଳ ଥଇଥାନ କରିବା ପାଇଁ ଦୁଇ ଗୋଷ୍ଠୀଙ୍କ ଭିତରୁ ଦୁଇ ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଅର୍ଥାତ୍ ଯେଉଁମାନେ ମୁଖ୍ୟ, ଯେଉଁମାନେ ଭୋଟ ବାକ୍ସକୁ ଲୁଟ୍ କରିଛନ୍ତି, ଯେଉଁମାନେ ଗଣ୍ଡଗୋଳରେ ସାମିଲ ଅଛନ୍ତି, ଯେଉଁମାନେ ଏଭଳି କାଣ୍ଡ କରିଛନ୍ତି, ସେମାନଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଧରିନାହିଁ।
କେବଳ ଘଟଣାକୁ ଚପେଇବା ପାଇଁ, ଘଟଣାକୁ ଲୁଚେଇବା ପାଇଁ, ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି। କିନ୍ତୁ ମୁଖ୍ୟ ଯେଉଁମାନେ ଗଣ୍ଡଗୋଳ କରୁଥିଲେ, ଯେଉଁମାନେ ଗାଡ଼ିକୁ ଭଙ୍ଗାରୁଜା କରୁଥିଲେ, ଯେଉଁମାନେ ଏଭଳି ଭୋଟ ବ୍ୟାଲଟ ବକ୍ସକୁ ଲୁଟିଥିଲେ, ସେମାନଙ୍କୁ କାହାକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ ଢେଙ୍କାନାଳରୁ ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ନିହଲ ଗ୍ରାମ ପଞ୍ଚାୟତରେ ଭୋଟ ବାକ୍ସକୁ ଲୁଟି ନେଇଛନ୍ତି। ଏହା ସହିତ ଜୋର ଜବରଦସ୍ତି ବୁଥ୍ ଭିତରେ ପଶି ବୁଥକୁ ନିଜ କବ୍ଜାକୁ ନେଇ ଭୋଟ ମଧ୍ୟ ଦେଇଛନ୍ତି।